ହେନେଲି ପାର୍ସପୋର୍ଟ ଇଣ୍ଡେକ୍ସ ମଙ୍ଗଳବାର ସିଙ୍ଗାପୁର ପାର୍ସପୋର୍ଟକୁ ସବୁଠୁ ଶକ୍ତିଶାଳୀ ଭାବେ ସ୍ଥାନିତ କରିଛି, ଯେଉଁଥିରେ 227ରୁ 292 ଭିଜା ମୁକ୍ତ ଗନ୍ତବ୍ୟସ୍ଥଳକୁ ଯିବାକୁ ଅନୁମତି ରହିଛି। 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜାପାନ ଶୀର୍ଷ ସ୍ଥାନରୁ ବାଦ୍ ପଡ଼ିଛି, କାରଣ ଜାପାନର ଭିଜାରେ ମୋଟ 189 ଦେଶକୁ ଯିବାକୁ ଭିଜାମୁକ୍ତ ଅନୁମତି ରହିଛି। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ଶୀର୍ଷ ସ୍ଥାନରେ ରହୁଥିବା ଆମେରିକା ଅଷ୍ଟମ ସ୍ଥାନକୁ ଖସି ଆସିଥିଲା, ଯେଉଁଥିରେ ମୋଟ 184 ସ୍ଥାନକୁ ଯିବାକୁ ଭିଜାମୁକ୍ତ ଅନୁମତି ରହିଛି, ଯାହା ଲିଥୁଆନିଆ ସହ ସମାନ ହୋଇଛି। ବ୍ରିଟେନ ପାସପୋର୍ଟରେ ମୋଟ 188 ଭିଜାମୁକ୍ତ ଦେଶ ପାଇଁ ଅନୁମତି ପାଇ ଚତୁର୍ଥ ସ୍ଥାନକୁ 2017ରେ ଖସିଥିଲା। ଏହି ରେସ୍ରେ ଆଫଗାନିସ୍ତାନ ସବୁଠୁ ତଳେ ରହିଛି, ଯାହାର ପାସପୋର୍ଟରେ ମୋଟ 27ଟି ଭିଜାମୁକ୍ତ ଗନ୍ତବ୍ୟସ୍ଥଳକୁ ଯିବାକୁ ଅନୁମତି ରହିଛି। ଏହାପରେ ଇରାକ 29 ଏବଂ ସିରିଆ 30ରେ ରହିଛି। ତେବେ ଗତବର୍ଷ ସିଙ୍ଗାପୁର 23,100 ଲୋକଙ୍କୁ ଦେଶର ନାଗରିକତ୍ୱ ପ୍ରଦାନ କରିଛି।